ତାର ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ମାନେ ଯେଉଁ ଡିଜାଇନଟା। ଏ ହେଲା ଆମର ସର୍ଟ ହାତ, ବାକି ଲଙ୍ଗ ହାତ ବି ଯଦି ବନେଇଥାନ୍ତେ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି ସଣ୍ଡେ, ମାନେ ରବିବାର ଅଛି। ତ ରବିବାରରେ ହିଁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ସିଲେଇ ବ୍ଲଗ୍ ଅଛି କି ନାହିଁ, ଥମ୍ବନେଲ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିଥିବେ। ତ ଆପଣମାନଙ୍କୁ ଆଉ କିଛି କହିବା ଆବଶ୍ୟକ ନାହିଁ। ହାଇ ହାଇ କର ବାବା, ଭିଡ଼ିଓଟାକୁ ଲାଇକ୍ କରିଦେବେ। ଭିଡ଼ିଓଟାକୁ ସାଙ୍ଗମାନେ ଲାଇକ୍ କରିଦେବେ ଆଉ ଶେଷ ଯାଏ ଦେଖିବେ, ବୁଝିଲେ ତ? ଯେହେତୁ ପାଖାପାଖି ଟାଇମ୍ ହେଲାଣି 12ଟା, ରୋଷେଇବାସ ସାଙ୍ଗମାନେ କିଛି ବି ହେଇନି। ତ ମାନେ ଚିକେନ୍ ଏବେ ନେଇକି ଆସିଲା। ମାନେ ନୂଆ ବର୍ଷ ଆଗ ଦିନ କିଛି ନନଭେଜ୍ ହେଇନି କି ନୂଆ ବର୍ଷ ପରଦିନ ବି କିଛି ନନଭେଜ୍ ଆମର ହେଇନି। ମାନେ ଆଗ ଦିନ ଥିଲା ବୁଧବାର, ପରଦିନ ଥିଲା ଶୁକ୍ରବାର, ହେଲେ ଖାଇବା ବାରି ଥିଲା, ହେଲେ କିଛି ହେଇନି। ଯେହେତୁ ଭାବିଲେ ଚାଲ ଆଜି ଟିକେ ଚିକେନ୍ ନେଇ ଆସିକି ବନେଇଦେବା ବୋଲି। ତ ଚିକେନ୍ ତ ନେଇ ଆସିଛି, ହେଲେ ପ୍ରିପେୟାର ଏତେ ଯାଏ ହେଇନି। କ'ଣ ହେଇଛି କି କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ରହିଲା ସାଙ୍ଗମାନେ, ଆଳୁ ଭାଜିକି ରଖିଛି। ଏଠି ମୋର ଭାତ ବସିଛି, ବାକି ସାଲାଡ଼ ଟିକେ ବନା ହେବ, ଆଉ କିଛି ବନାଯିବନି। ଆଉ ଏଠି ସାଙ୍ଗମାନେ ମୁଁ ରଖିଛି ଚିକେନ୍, ହଳଦୀ, ଲୁଣ ଆଉ ତେଲ ଗୋଳେଇ ଗାଳେଇକି ରଖିଛି। ଏବେ ଯାଏ ତ ସାଙ୍ଗମାନେ ମୁଁ ରୋଷେଇ କରିନାହିଁ। ରୋଷେଇ ସରିଲା ବେଳକୁ ପାଖାପାଖି 2ଟା ହେଇଯିବ। ତ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଲୋକେସନ୍ ତ ଜାଣିଥିବେ, ଭଦ୍ରକ ଡିଷ୍ଟ୍ରିକ୍ଟ ହେଉଛି ଆମର। ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା, ବୁଝିଲେ ତ? ଚାଲ, ମୁଁ ଟିକେ ରୋଷେଇବାସ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ଭଲରେ ଶାନ୍ତିରେ ବସିକି କଥା ହେଉଛି। ଆଉ ତ ଚାଲନ୍ତୁ, ଭିଡ଼ିଓଟାକୁ ମାନେ ଶେଷ ଯାଏ ଦେଖିବେ। ଆଉ ଥରେ କହି ରଖୁଛି, ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ବାକି ଭଲ କମେଣ୍ଟ କରିବେ। ଭିଡ଼ିଓଟାକୁ ଆପଣମାନେ ଦେଖୁ ହିଁ ନାହାନ୍ତି, ଟିକେ ଦେଖିଦେବେ ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଚାଲ, ମୁଁ ଟିକେ ରୋଷେଇ କରିଦିଏ, ନହେଲେ ମୋ ତରକାରୀ ପତ୍ର ସବୁ ପୋଡ଼ି ପାଡ଼ିଯିବ। ହାଇ ସାଙ୍ଗମାନେ, ମାନେ ୟା ପୂର୍ବରୁ ଯେ ଭିଡ଼ିଓ ସବୁ ଦେଖିଲେ, ସେ ଭିଡ଼ିଓ ହେଉଛି 2 ଦିନ ତଳର। ବାସ୍ ସେତିକି ହିଁ ବନେଇ ପାରିଥିଲି, ଆଉ ସମୟ ନାହିଁ, ସମୟ ମୋ ପାଖରେ ହେଲାନି ବୋଲି ଆଉ ବନେଇ ପାରିନଥିଲି। ମାନେ ଯେଉଁଦିନ ମୁଁ ଭିଡ଼ିଓଟା ଆପଣମାନଙ୍କ ସହିତ ୟା ପୂର୍ବରୁ ଯେଉଁ ଭିଡ଼ିଓଟା ସେୟାର କରିଥିଲି, ତାପରେ ପରେ ସେଇଟା ହିଁ ଷ୍ଟାର୍ଟ କରିଥିଲି କି ରେଗୁଲାର ଭିଡ଼ିଓଟା ଆସିବ ବୋଲି। ହେଲେ ସେତିକି ମୋ ଦ୍ୱାରା ହେଇପାରୁନି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବି ଆଣିପାରୁନି। ଟିକେ ସେମିତି କିଛି ଇସ୍ୟୁ ଅଛି ଯେଉଁଥିପାଇଁ କି ମୁଁ ଆଣିପାରୁନି, କାରଣ ସବୁବେଳେ ସମାନ ନଥାଏ ଆଉ ସବୁବେଳେ ମାନେ ସମୟଟା ସମାନ ନଥାଏ କି ସବୁବେଳେ ଆମ ମାଇଣ୍ଡଟା ବି ସମାନ ନଥାଏ। ସେଥିପାଇଁ କ'ଣ କରିବା, ଭିଡ଼ିଓ ରେଗୁଲାର ଆସିପାରୁନି। ତ ମୋତେ କିଛି ଜଣ କହୁଛନ୍ତି କି ଦିଦି, ଆପଣ ରେଗୁଲାର ଆଗରୁ ଭିଡ଼ିଓ ପକାଉଥିଲେ, କିନ୍ତୁ ପେମେଣ୍ଟ ଆସିସାରିଲା ପରେ ଆଉ ଭିଡ଼ିଓ ପକାଉନାହାନ୍ତି। ତ ପେମେଣ୍ଟ ଆସିସାରିଲା ପରେ ସମସ୍ତଙ୍କର ମନ ଖୁସି ହେଇଯାଏ, ଆହୁରି ଅଧିକା ଏକ୍ସାଇଟମେଣ୍ଟରେ କିଛି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରନ୍ତି। ବଟ୍ ତୁମେ କ'ଣ କରୁଛ ନା ଭିଡ଼ିଓ ଜମା ଆଣୁ ହିଁ ନାହଁ। ତ ସେଇଟା ବି ଠିକ୍ କଥା କି ଆମେ କିଛି ଜିନିଷ ସଫଳତା ପାଇଲେ ନା ଆମର ଇଚ୍ଛା ହୁଏ କି ଆମେ ଆଉ ଗୋଟେ ପାହାଚ ଚଢ଼ିବା ବୋଲି। ହେଲେ ସେତିକି ମୋ ଦ୍ୱାରା ହେଇପାରୁନି। ସେ କିଛି ତ ଅଛି ଯେଉଁଥିପାଇଁ କି ରିଜିନ୍, ଯେଉଁଥିପାଇଁ କି ହେଇପାରୁନି। ନହେଲେ ଯିଏ ରେଗୁଲାର ଭିଡ଼ିଓ ବନାଏ, ସିଏ ଆଜି 2-3 ଦିନ ଥରେ, 4-5 ଦିନ ଥରେ ଗୋଟେ ଭିଡ଼ିଓ ପକାଉଛି। ତ ଜାଣିପାରୁଥିବେ ତାହେଲେ ତ କିଛି ତ ବଡ଼ ରିଜିନ୍ ଥିବ। ବାସ୍ ସେଇଥିପାଇଁ ହିଁ ଆଣିପାରୁନି। ତ ଏବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସିଲେଇ ଭିଡ଼ିଓ ସେୟାର କରିବି। ତ ମୋତେ ମୁଁ ଯେଉଁ ପାଟର୍ନ ଦେଉଛି, ବ୍ଲାଉଜ୍ ପାଟର୍ନ ଦେଉଛି, ତ ସେ ପାଟର୍ନରେ ଅଛି କ'ଣ, ଡବଲ୍ କଟୋରୀ ଅଛି, ପ୍ରିନ୍ସେସ୍ କଟ୍ ଅଛି, ବେଲ୍ଟ ବାଲା ପ୍ରିନ୍ସେସ୍ କଟ୍ ଅଛି, ବୋଟ୍ ନେକ୍ ଅଛି, ବାକି ଫୋର୍ ଟକ୍ସ ଅଛି। ଯିଏ ଯେଉଁଟା ଚାହିଁବେ ନେଇପାରିବେ, ବୁଝିଲେ ତ? କିଛି ଜଣ ଅଛନ୍ତି ମୋତେ ଅନ୍ନେସେସରି ଫୋନ୍ କରିକି ହଇରାଣ କରୁଛନ୍ତି କି ଭଲ ଭିଡ଼ିଓ ବନାଉଛ, ଇଏ କରୁଛ, ସେ କରୁଛ, ଏମିତି କହିକି କିଛି ଜଣ ଅଛନ୍ତି ହଇରାଣ କରିବା ପାଇଁ ଟ୍ରାଏ କରୁଛନ୍ତି। ମୁଁ ସେମାନଙ୍କୁ ଦୟା କରିକି କହିଦେଉଛି କି ମୋତେ ଦରକାର ନଥିଲେ ଫୋନ୍ କରନ୍ତୁନି, କାହିଁକିନା ମୁଁ ଫୋନ୍ ରିସିଭ୍ କରିବା ଚକ୍କରରେ ନାହିଁ। ଗୋଟେ ମଣିଷ, ମୋତେ ହେଲ୍ପ କରିବା ପାଇଁ କେହି ନାହାନ୍ତି। ତା ଭିତରେ ମୁଁ ଘର କାମ କରିବି, ସିଲେଇ କାମ କରିବି, ପେପର୍ କଟିଂ ଦେଉଛି, ଭିଡ଼ିଓ ବନାଉଛି, ତାପରେ ବି ମୋତେ ମାନେ ଏକ୍ସଟ୍ରା କାମ ପାଇଁ ଯେଉଁ ଧର ମାର୍କେଟିଂ କରିବାର ଅଛି କିମ୍ବା ସିଲେଇ ଜିନିଷ ଆଣିବାର ଅଛି, ସେଥିରେ ବି ବାହାରକୁ ଯିବାକୁ ପଡ଼ୁଛି। ଏତେ ସାରା କାମ ଭିତରେ ମୁଁ ସେ ଫୋନ୍ ରିସିଭ୍ କରୁଛି। ଯେତେବେଳେ ମୋତେ ଅନ୍ନେସେସରି ଫୋନ୍ କରୁଛନ୍ତି, ମୁଁ ଜାଣୁଛି ନା, ମୋତେ ସତରେ ଇରିଟେଟ୍ ଲାଗୁଛି, ମାନେ ବିରକ୍ତି ଲାଗୁଛି। ବେଳେବେଳେ ଇଚ୍ଛା ହେଉନି ଏ କାମ ସବୁ କରିବା ପାଇଁ, ବନ୍ଦ ବନ୍ଦ କରିଦେଇକି ସବୁ ବସିଯାଆନ୍ତି। ତ ସେଥିପାଇଁ ପ୍ଲିଜ୍ ଦୟାକରିକି ଏତିକି ହାତ ଯୋଡ଼ୁଛି କି ଏମିତି ଫୋନ୍ କେହି ହଇରାଣ କଲା ଭଳି ଫୋନ୍ କରନ୍ତୁନି, କାହିଁକିନା ମୁଁ ଆପଣମାନଙ୍କର କିଛି କ୍ଷତି କରିନି କି ଆପଣମାନଙ୍କୁ ଅନ୍ନେସେସରି, ମାନେ ଅନ୍ନେସେସରି ଫୋନ୍ କରିକି ହଇରାଣ କରୁନି। ତ ଆପଣମାନେ କାହିଁକି ମୋ ଲାଇଫ୍ରେ ଇଣ୍ଟରଫିୟର କରିବା ପାଇଁ ଟ୍ରାଏ କରୁଛନ୍ତି? ବୁଝିପାରୁଛନ୍ତି ନା କ'ଣ କହୁଛି? ତ ଏବେ ଯିବା ସିଲେଇ ଟପିକ୍କୁ।
ବହୁତ ଜଣ ଦିଦି ଯେଉଁମାନେ ମୋ ପାଖରୁ ପାଟର୍ନ ନିଅନ୍ତି, କିଛି ଜଣ ଯିଏ ଜାଣିଛନ୍ତି ସିଲେଇ ତ ସେମାନେ ନେଉଛନ୍ତି, ପକେଇକି କରିଦେଉଛନ୍ତି। କିଛି ଜଣ ପୁରା ନୂଆ ଅଛନ୍ତି, ଯେଉଁମାନେ କହୁଛନ୍ତି କି ଦିଦି, ଗୋଟେ ଭିଡ଼ିଓ ଆଣ, ଆମେ ଏମିତି ଏଇଟାକୁ କେମିତି ସହଜରେ ପକେଇକି କମ୍ କପଡ଼ାରେ ବ୍ଲାଉଜ୍ କଟିଂ କରିପାରିବା। ତ ମୁଁ କହିଲି ଚାଲ ୟାର ଉପରେ ଗୋଟେ ଭିଡ଼ିଓ ନେଇ ଆସେ। ବହୁତ ଦିନ ହେଲା ବି ସିଲେଇ ଭିଡ଼ିଓ ଆଣିନାହିଁ। ତ 36 ସାଇଜ୍ର ଗୋଟେ ବ୍ଲାଉଜ୍ର ଫାର୍ମା ମୁଁ ରଖିଛି। ସବୁ ସାଇଜ୍ରେ ଫାର୍ମା ତ ମୋ ପାଖରେ ଅଛି। 36 ସାଇଜ୍ର ଫାର୍ମାରେ ଆମେ ଗୋଟେ ବ୍ଲାଉଜ୍ କାମ ଆସିଥିଲା ବିନା ଅସ୍ତ୍ରବାଲା, ସେଇଥିରେ ଆମେ କଟିଂ କରିବା। କେମିତି କ'ଣ କଟିଂ କରିବା, କେଉଁ ପ୍ରୋସେସ୍ରେ କଟିଂ କଲେ ବହୁତ କମ୍ କପଡ଼ାରେ, ମାନେ 60 ସେଣ୍ଟିମିଟର କପଡ଼ାରେ ବି ଆମେ ବ୍ଲାଉଜ୍ କଟିଂ କରିପାରିବା, ତ ସେଇଟା ଆଜିର ଭିଡ଼ିଓରେ ଦେଖିପାରିବେ। ଆଉ ତା ସହିତ ମୁଁ ଆପଣମାନଙ୍କୁ ଭଲ ଟିପ୍ସ ଦୁଇଟା ଦେବି, ତ ଯାହାକି ଆପଣମାନଙ୍କର ବହୁତ ହି କାମରେ ଆସିବ। ତ ଡେରି ନ କରିକି ଚାଲନ୍ତୁ, ତ ସେଇ ଭିଡ଼ିଓଟା ଦେଖିବା, ତାପରେ ଲାଷ୍ଟକୁ ଆମେ କଥା ହେବା। ସାଙ୍ଗମାନେ, ତ ବହୁତ ଜଣ ତ ମୁଁ କହିଛି କି ବହୁତ ଜଣ କହୁଛନ୍ତି ଯେ କି ମାନେ ସେମାନେ ନେଇଯାଉଛନ୍ତି, ଯେଉଁମାନେ ନୂଆ ଜାଣିନାହାନ୍ତି ବ୍ଲାଉଜ୍ କଟିଂ କରିବା ବା ବ୍ଲାଉଜ୍ର ଫାର୍ମା ନେଇଯାଉଛନ୍ତି, ବଟ୍ କେମିତି କଟିଂ କରିବେ, ବହୁତ କମ୍ କପଡ଼ାରେ କେମିତି କଟିଂ କରିବା ଫାର୍ମା ପକେଇକି, ତ ସେଇଟା ସେମାନେ ଜାଣିପାରୁନାହାନ୍ତି। ତ ସେଥିପାଇଁ ବହୁତ ସାରା କମେଣ୍ଟ, ବହୁତ ସାରା ମାନେ ଆସୁଛି ଫୋନ୍ କଲ୍ କି କେମିତି ତାରି ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ ବୋଲି। ତ ଚାଲ ତାରି ଉପରେ ଆମେ ଗୋଟେ ଭିଡ଼ିଓ ନେଇ ଆସିବା। ଏଇଟା ହେଉଛି ଅସ୍ତ୍ରବାଲା ନୁହଁ, ବିନା ଅସ୍ତ୍ରବାଲା ଏଇଟା କପଡ଼ାଟା। ତାକୁ ଦେଖିବେ ମୁଁ କେମିତି ଫୋଲ୍ଡ କରିକି ଫାର୍ଷ୍ଟ ପକେଇଛି, ଦେଖନ୍ତୁ। ଏଇଟା ହେଉଛି ଆମର କ'ଣ ନା ଏଇଟା ହେଉଛି ଫାର୍ମା। 36 ସାଇଜ୍ ଆମକୁ କାଟିବାକୁ ପଡ଼ିବ। ଏଇଟା ହେଉଛି 36 ସାଇଜ୍ର ଫାର୍ମା। ଏଇଠି ମୁଁ ସାଇଡ଼୍ରେ ରଖିଦେଇଛି। ବାକି ଏଇଟା ରହିଲା ହେଉଛି ସାଙ୍ଗମାନେ ବ୍ଲାଉଜ୍ର ପିସ୍, ଯିଏକି ମୁଁ ତାକୁ କେମିତି ଫୋଲ୍ଡ କରିଛି ଦେଖନ୍ତୁ। ଦୁଇ ପଟ ସାଇଡ଼୍ରୁ ପୁରା ସମାନ କରିକି ଫୋଲ୍ଡ କରିଦେଇଛି। କିନ୍ତୁ ଡାଇରେକ୍ଟ କଟିଂ ଯେତେବେଳେ ଆମେ କରୁଛନ୍ତି ନା, ଏମିତି ପକେଇବେନି, ବୁଝିଲେ? ଯଦି ଫାର୍ମା ପକେଇକି କଟିଂ କରୁଛନ୍ତି, ତାହେଲେ ଏମିତି ପକେଇବେ, ଠିକ୍ ଅଛି। ନହେଲେ ଅଧିକା କପଡ଼ା ଆମର ମାନେ ନଷ୍ଟ ହେଇଯିବ ଆମର ସେମିତି କଟିଂ କଲେ, ବୁଝିଲେ? ଏମିତିକା ପକେଇଦେବେ କପଡ଼ାଟା, ହେଲା। ପକେଇ ସାରିଲା ପରେ ଫାର୍ଷ୍ଟ କ'ଣ ଆଣିବେ ନା ବ୍ୟାକ୍ ସାଇଡ଼୍ଟା ଆଣିବେ। ଫାର୍ଷ୍ଟ ଆମେ ପକେଇବା ଗୋଡ଼ା ବ୍ୟାକ୍ ସାଇଡ଼୍ଟା। ତ ବ୍ୟାକ୍ ସାଇଡ଼୍ଟା ତ ଚାଲନ୍ତୁ ପକେଇବା, ତାପରେ ଆମେ କେମିତି କ'ଣ ପକେଇବା ଚାଲନ୍ତୁ ଦେଖିବା। ଏଇଟାକୁ କ'ଣ କରିବେ ନା, ଯେହେତୁ ଆମେ ଯଦି ଆପଣମାନେ ଅସ୍ତ୍ରବାଲା କାଟୁଛନ୍ତି, ଅସ୍ତ୍ରବାଲା ବ୍ଲାଉଜ୍ ତିଆରି କରିବେ, ତାହେଲେ ଅସ୍ତ୍ରଟାକୁ ଏମିତି ପରଫେକ୍ଟ ଭାବେ ପକେଇକି ଚିହ୍ନ ଦେବେ ଆଉ କପଡ଼ାଟାକୁ ଟିକେ ଟିକେ ଅଧିକ ରଖିକି ଚିହ୍ନ ଦେବେ। କିନ୍ତୁ ଯଦି ଆମେ ନର୍ମାଲ, ଆମେ କେବଳ ବିନା ଅସ୍ତ୍ରବାଲା ବ୍ଲାଉଜ୍ କରୁଛନ୍ତି ନା, ତାହେଲେ ଏମିତିକି ହିଁ ମାନେ ପୁରା ସମାନ କରିକି ଦେବେ, କିଛି ଏପଟ ସେପଟ ଯେମିତି ନ ହୁଏ, ହେଲା। ପୁରା ସମାନ କରିକି ପକେଇବେ। ଏ ଦେଖନ୍ତୁ। ତ ଏବେ ଆମେ ତାକୁ, ସାଙ୍ଗମାନେ, ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ବହୁତ ଭଲ ଭଲ ପଏଣ୍ଟ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଏଇଟାକୁ ଏମିତି ଭାବେ ଚିହ୍ନ ଦେବେ। ୟାର ଗୋଲ ମାନେ ମଟକା ଯେଉଁ କଳସୀ ଡିଜାଇନ ହେଇଛି, ତ ସେଇ କଳସୀ ଡିଜାଇନଟା ବି ମୁଁ ଏମିତି ଚିହ୍ନ ଦେଇଦେଲି, ବୁଝିଲେ? ଦେଖିଲେ, ଏଇଟା ଆମର ସାଙ୍ଗେ ସାଙ୍ଗେ ଆମେ ଯଦି ଫାର୍ମା ରଖିଥିବା, ଫାର୍ମା କେତେ ଜରୁରୀ ଆମ ପାଇଁ। ଆମେ ଯଦି ସିଲେଇ ବି ଜାଣିଛନ୍ତି ନା ସାଙ୍ଗମାନେ, ତାହେଲେ ଫାର୍ମା ବନେଇକି ରଖନ୍ତୁ, ବହୁତ କମ୍ ସମୟରେ କପଡ଼ାଟା କଟିଂ ହେବ। ଇଏ ହେଲା ବ୍ୟାକ୍ ସାଇଡ଼୍ ଆମର ସରିଗଲା। ତାପରେ ଆମେ ଆସିବା ଫ୍ରଣ୍ଟ ସାଇଡ଼୍ର ଏସ୍ ପଟି ପାଖକୁ। ସେଇଟାକୁ କେମିତି କ'ଣ ପକେଇବା ଆମେ ଦେଖିବା। ଦେଖନ୍ତୁ, ଏଇଟାକୁ ପୁରା ଏମିତି ଯେତିକି ଆମର ଯେମିତି କପଡ଼ାଟା ଆମର ଅଳ୍ପକେ ସରିଯିବ, ମାନେ ଅଳ୍ପକେ ଯେମିତି ବଞ୍ଚିବ ବରଂ, କାହିଁକିନା ଆମକୁ ଏ ଯେଉଁ ବାହାର କରିବାର ଅଛି ଏଇ କପଡ଼ାରେ ମାନେ କମର ପଟି, ବେକ ପଟି, ଆଉ ହେଉଛି ଫ୍ରଣ୍ଟ ସାଇଡ଼୍ର ଯେଉଁ କାଜ ପଟି ଆଉ ବଟମ୍ ପଟି, ହାତରେ ଯେଉଁ ପଟିଟା ଲଗେଇବା, ସବୁକିଛି ଆମକୁ ଏଇ କପଡ଼ାରେ ହିଁ ବାହାର କରିବାର ଅଛି। ସେଥିପାଇଁ ଏ କପଡ଼ା ଯେହେତୁ ଅଳ୍ପ ଦେଉଛି ନା, ତ ଯଦି ଫାର୍ମା ରଖିଥିବା ଆମେ, ତାହେଲେ ଫାର୍ମାରେ ଆରାମସେ କମ୍ କପଡ଼ାରେ ଆମେ କଟିଂ କରିପାରିବା। ଯଦି ଫାର୍ମା ନଥିବ, ତାହେଲେ ଆମକୁ ଏମିତି କଟିଂ, ଯଦି ଡାଇରେକ୍ଟ କଟିଂ କରିବା ନା, ତ ଆମକୁ କପଡ଼ା ଟିକେ ଅଧିକ। ଏମିତି ଉପାୟରେ ହିଁ ମୁଁ ସାଙ୍ଗମାନେ କ'ଣ କରିବି ନା ହେଉଛି ମୁଁ ତିନିଟା ବ୍ଲାଉଜ୍ ପାଖାପାଖି ଆଜି ମାନେ ଚିହ୍ନ ଦେଇକି କଟିଂ କରିଦେବି, ଆଉ ରୋଷେଇ ସାରିଲା ପରେ ଯାଇକି ଷ୍ଟିଚିଂ କରିବି ତାକୁ। ହେଲା, ଏସ୍ ପଟି ଆମର ବାହାରିଗଲା, ଏସ୍ ପଟି ଗଲା, ଆମର ବ୍ୟାକ୍ ସାଇଡ଼୍ ଗଲା, ବାକି ରହିଲା ଆମର କ'ଣ? ଏଇଟା ହେଲା ଫାର୍ଷ୍ଟ କଟୋରୀ, ସେକେଣ୍ଡ କଟୋରୀ ଆଉ ହେଉଛି ଭି ପଟି ହେଲା। ଯଦି ଭି ପଟିଟା ଆମର ଏଇଠି ଦେଖିବା ଆମେ ରହିଯାଉଛି କ'ଣ, ଦେଖନ୍ତୁ ଆରାମସେ ରହିଯାଉଛି ଭି ପଟିଟା। ତ ଏବେ ଆମେ ତାକୁ ଚିହ୍ନ ଦେଇଦେବା। କିନ୍ତୁ ଚିହ୍ନ ସିନା ସାଙ୍ଗମାନେ ଦେଇଦେବା, କିନ୍ତୁ ତାର କଟିଂ କରିବାର ପ୍ରୋସେସ୍ ବି ଟିକେ ଅଲଗା ରହିବ, ଯେଉଁଟାକି ଭିଡ଼ିଓଟାକୁ ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ଆମର ଏସ୍ ପଟି ବାହାରିଗଲା, ବାକି ଫାର୍ଷ୍ଟ କଟୋରୀ ଆଉ ସେକେଣ୍ଡ କଟୋରୀ ରହିଲା। ଫାର୍ଷ୍ଟ କଟୋରୀଟାକୁ ଆମେ ଏମିତି ଭାବେ ତେର୍ଛା ପକେଇଦେଲି ମୁଁ। ପକେଇ ସାରିଲା ପରେ ୟାକୁ ବି ସେମିତି ଚିହ୍ନ ଦେଇଦେବା। ବାକି ରହିଲା ଆମର ଏଇଟା, ଏଇଟା ଆମର ଏଇଠି ଆମେ ପକେଇଦେବା। ସାଙ୍ଗମାନେ, ଆମର ସବୁ ମୁଁ ଚିହ୍ନ ଦେଇଦେଲି। ବାକି ରହିଲା ଆମର ହାତଟା। ଏତିକି ଆମେ କଟିଂ କରିସାରିଲା ପରେ ଆମେ ହାତଟା କେମିତି କ'ଣ କାଟିବା ସେଇଟା ଦେଖିବା ଆମେ। ତ ୟାକୁ ସାଙ୍ଗମାନେ ମୁଁ କହିଛି କି ୟାକୁ ଯେତେବେଳେ କଟିଂ କରିବେ ନା, ମନେ ରଖିଥିବେ ଏଇ ଯେଉଁ ଚକ୍ ଚିହ୍ନଟା ଆମେ ଦେଲେ, ଏଇ ଚକ୍ ଚିହ୍ନରେ ହିଁ ଯଦି ଗୋଟେ ସୁତ ବି ଆମେ ଅଧିକ କପଡ଼ା କାଟିଦେଲେ ନା, ତାହେଲେ ଆମର ବ୍ଲାଉଜର ଫିଟିଂରେ ପ୍ରୋବ୍ଲେମ୍ ଆସିବ। ସେଥିପାଇଁ କ'ଣ କରିବେ, ଏଇ ଯେଉଁ ଚକ୍ ଚିହ୍ନ ଅଛି, ଚକ୍ ଚିହ୍ନର ଭିତର ପଟରୁ ହିଁ ଆପଣଙ୍କୁ କଟିଂ କରିବାର ଅଛି। ହେଲା, ଯେମିତି ଆମେ ଯେତେବେଳେ ଫାର୍ମା କଟିଂ କରୁଛନ୍ତି, ଯେଉଁ ଆମେ ପେନ୍ ହଉ ମାର୍କର ଯେଉଁ ଗାରଟା ଦେଉଛନ୍ତି, ସେ ଗାରଟା ଭିତର ପଟରୁ ହିଁ ଆମକୁ କଟିଂ କରିବାକୁ ପଡ଼ିବ। କାରଣ ନହେଲେ ସେଇ ଯେଉଁ ଗାର ଦେଇ କିଛି ମତଲବ ନାହିଁ, କିନ୍ତୁ ଗାରର ଚିହ୍ନଟା ଦେଖାଯିବ। ସେଇଟା ଫିନିସିଂ ପାଇଁ ଆମେ କ'ଣ କରନ୍ତି, ଭିତର ପଟରୁ ହିଁ ଦେଇ କରନ୍ତି। ବାକି ଯଦି ମୋଟା ଗାର ଥିବ ତାହେଲେ ଆମେ କ'ଣ କରନ୍ତି, ସେଇଥିପାଇଁ ଆମେ ମାନେ କ'ଣ କରନ୍ତି, ଭିତର ପଟେ ଦେଇକି ସିଲେଇ ମାନେ କପଡ଼ାଟା କଟିଂ କରନ୍ତି। ସେମିତି ସେଇ ସେମ୍ ଉପାୟରେ ଆମେ ଯେତେବେଳେ ଏଇଟା ଚିହ୍ନ ଦେଲେ ନା, ଏଇଟା କେତେ ମୋଟା ଦେଖିପାରୁଥିବେ। ଯଦି ଆମେ ଏଇପଟ ସାଇଡ଼୍ରୁ ହିଁ ଆମେ ଯଦି କଟିଂଟା କରନ୍ତି, ତାହେଲେ ପାଖାପାଖି ଗୋଟେ ସୁତ ଆମର ଅଧିକ ହେଲାଣି, ବୁଝିପାରୁଛନ୍ତି ତ? ତ ସେଥିପାଇଁ କ'ଣ କରିବା ନା, ଆମକୁ ଭିତର ପଟରୁ ହିଁ କଟିଂ କରିବାକୁ ପଡ଼ିବ, ଯେମିତି ଚକ୍ ଚିହ୍ନ ନ ଦେଖାଯିବ, ଦେଖା ହେଉନଥିବ, ଆମର ଯେମିତି କପଡ଼ା ଅଧିକ ନ ରହିବେ, ବୁଝିଲେ? ଏଇଟା କେମିତି କଟିଂ କରିବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ସବୁବେଳେ ମୁଁ ତ ମାନେ ଫ୍ରଣ୍ଟ ସାଇଡ଼୍ରୁ ପକେଇକି ସାଙ୍ଗମାନେ କଟିଂ କରିଦେଇଛି, କିନ୍ତୁ ଆପଣମାନେ ଓଲଟା ସାଇଡ଼୍ରୁ କରିବେ, ଚକ୍ ଚିହ୍ନଟା ଆଉ ଟୋଟାଲି ଦେଖାଯିବନି। ଯାହା ବି ଟିକେ ଦେଖାହେଉଛି ଆଉ ଦେଖାଯିବନି, ବୁଝିଲେ? ମୁଁ ଏଇଟାକୁ ତ ଭିତର ପଟରୁ ଏମିତି ଭାବେ ନେଇନି, କିନ୍ତୁ ଏଇଟାକୁ ଦେଖନ୍ତୁ କେମିତି ଭାବେ ନେଉଛି। ଦେଖିଲେ, ଆମେ ଯେଉଁ କଟିଂଟା କଲେ, ଚକ୍ ଚିହ୍ନଟା ଦେଖନ୍ତୁ ସେପଟକୁ ରହିଗଲା, ବାହାର ପଟକୁ ରହିଗଲା। ତ ଏଇଟା ହିଁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଥିଲି। ଜଣେ ଜଣେ କ'ଣ କରୁଛନ୍ତି, ଯେଉଁମାନେ ନୂଆ ଅଛନ୍ତି ଜାଣିପାରୁନାହାନ୍ତି ନା, ସେମାନେ ତା ଉପରେ ମଝି ସାଇଜରେ ହିଁ କ'ଣ କରୁଛନ୍ତି ନା କଟିଂଟା କରିଦେଉଛନ୍ତି, ଯେଉଁଥିପାଇଁ କି ସେଇଟା ବେଳେବେଳେ ପ୍ରୋବ୍ଲେମ୍ ଦେଖାଉଛି କି ଜଣେ ଜଣେ କମେଣ୍ଟ କରୁଛନ୍ତି, ଦିଦି ଏମିତି ଉପାୟରେ ଆମେ କଲୁ ଆମର ହେଉନି, ଏମିତି ଉପାୟରେ କଲୁ ଆମର ମାନେ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ମାନେ ଏତିକିରେ ହିଁ ଆମର ଅଲରେଡ଼ି କଟିଂ ହେଇଗଲା। ବାକି ରହିଲା ହେଉଛି ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇଟା ଯେଉଁ ଆମର ଏମିତି ଗୋଟେ ସାଇଡ଼୍ର ରହିଲା, ଏଇଥିରେ ଆମର କମର ପଟି ଯେଉଁ ଲାଗିବ ଦୁଇଟା ବାହାରିଯିବ। ଦେଖିପାରୁଛନ୍ତି ନା, କମର ପଟି କେତେ ସୁନ୍ଦର ଭାବରେ ଦୁଇଟା ବାହାରିଯିବ ଦେଖନ୍ତୁ। କାରଣ କମର ପଟି ପାଇଁ ଦରକାର ହୁଏନି, ଯେଉଁ ଫ୍ରଣ୍ଟ ସାଇଡ଼୍ର କମର ପଟି କଥା କହୁଛି, ଯେହେତୁ ଆମେ ବିନା ଅସ୍ତ୍ର ବାଲା କରୁଛନ୍ତି ତାହେଲେ ଆମର କମର ପଟି ନିହାତି ଦରକାର। ଆଉ ବାକି କମର ପଟି ହାତ ପଟି ପାଇଁ କ'ଣ ନା ଆମେ ସିଧା ପଟି ନେଇପାରିବା, କିନ୍ତୁ ବେକ ପଟି ପାଇଁ ଆମକୁ ସିଧା ପଟି ନୁହଁ, ତେର୍ଛା ପଟି ନେବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ହାତରେ ବି ହାତ ପଟି କରିପାରିବା ଆଉ କମର ପଟି ବି କରିପାରିବା, କିଛି କଥା ନାହିଁ। ଆମେ ଗୋଟେ ଦୁଇଟା ପଟି ପାଇଗଲେ। ଏବେ ଯିବା ଆମେ ହାତ ପାଖକୁ, ଯେଉଁଟାକି ଆମକୁ ଯଦି ଆମର ଏମିତି କରିକି ରଖିକି ଆମେ ହାତଟା ପକେଇକି ଦେଖିବା। କରିକି ପକେଇକି ହାତଟାକୁ ଏମିତି ଆମେ ପକେଇକି ଦେଖିବା ଆମର କେତେ ସର୍ଟ ହେଉଛି। ଦେଖନ୍ତୁ, ଦି ସାଇଡ଼୍ର ଆମକୁ ଟିକେ ଟିକେ ଯେଉଁଟା ଆମେ ଯେଉଁ 2 ଇଞ୍ଚ ଏକ୍ସଟ୍ରା ନିଅନ୍ତି କେଉଁଥିପାଇଁ ନା ଯେଉଁ ସିଲେଇ ପାଇଁ ନିଅନ୍ତି, ସେତିକି ହିଁ ଆମର ଦୁଇ ପଟ ସାଇଡ଼୍ରେ ସର୍ଟ ହେଉଛି। ଆମେ ଏମିତି ଭାବେ କଟିଂଟା ଫାଷ୍ଟ କରିଦେବା ଆଉ ଦୁଇ ପଟ ସାଇଡ଼୍ରୁ ଜଏନ୍ କରିଦେବା। ଆଉ ସେଇ ଜଏନ୍ଟା କ'ଣ ହୁଏ ନା, ଆମ ଫିଟିଂ ଟାଇମ୍ରେ ଆମର ଭିତରକୁ ରହିଯାଏ, ଯେଉଁଥିପାଇଁ କି ଆମକୁ ଆଉ କିଛି ପ୍ରୋବ୍ଲେମ୍ ହୁଏନି। ଦେଖନ୍ତୁ, ଦୁଇଟା ହାତ ବାହାରିଲା ଏଇ, କିନ୍ତୁ ଏଇ ହାତରେ କ'ଣ କରିବା, ଆମେ ଦୁଇ ପଟ ସାଇଡ଼୍ରୁ ଟିକେ ଟିକେ କପଡ଼ା ଆମର ଯୋଡ଼ାଯିବ। ସେଇଟା ବି ମୁଁ ଗୋଟେ ଭିଡ଼ିଓରେ କହିଛି, ମେ ବି ଦେଖିଲେ ଆପଣମାନେ ଯାଇକି ଜାଣିପାରିବେ। ତ ହାତ ପାଇଁ ଆମର ଦେଖନ୍ତୁ କେତିକି କପଡ଼ା ଦରକାର, ଏତିକି ହିଁ ଦରକାର ହେଲା। ୟାକୁ ଯଦି ଆମେ ଏମିତି ଦି ଫୋଲ୍ଡ କରିକି କାଟିଦେବା ନା, ତାହେଲେ ଆମର ହାତ କପଡ଼ା ବାହାରି ପଡ଼ିବ ହେଲା। ଏଇ ଦେଖନ୍ତୁ, ଏଇଟାକୁ ଯଦି ଆମେ ଏମିତି ୟାର ଚାରି ସାଇଡ଼୍ରେ ଲାଗିଯିବ, ଏଇପଟରୁ ଗୋଟେ ଲାଗିବ, ଯାହା ବଳିବ କାଟିଦେବା, ଏଇପଟରୁ ଗୋଟେ ଲାଗିବ, ଯାହା ବଳିବ ବାହାର କରିଦେବା, ଆମର ହେଇଯିବ। ସେମିତି ଦୁଇଟା କପଡ଼ାରେ ଲାଗିବ ଆଉ, ବୁଝିଲେ? ହାତ କାମ ସରିଗଲା ସାଙ୍ଗମାନେ। ସବୁ କାମ ସରିଲା ପରେ ଆମ ପାଖରେ କପଡ଼ା ଆହୁରି ଦେଖନ୍ତୁ କେତେ ବଞ୍ଚୁଛି, ଦେଖିପାରୁଥିବେ। ତ ୟା ଦେହରୁ ଆମକୁ ତେର୍ଛା ପଟି ଆଉ କମର ପଟି ଆଉ ମାନେ ବ୍ୟାକ୍ ସାଇଡ଼୍ର କମର ପଟି ଆଉ ଏଇସବୁ ବାହାର କରିବାର ଅଛି ହେଲା। ଏଇଟାକୁ ଆପଣମାନେ ପରେ ମେ ବି ଆମେ କାଢ଼ି ଦେଇପାରିବା। ତ ୟାକୁ ଆଉ ସାଙ୍ଗମାନେ ମୁଁ ଦେଖେଇବିନି, ହେଲେ ମୁଁ ଆପଣମାନଙ୍କୁ ଏଇଟା ସଜେଇ ଦେଇକି ଦେଖାଉଛି। ଚାଲନ୍ତୁ, ଏବେ ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଲା କି ନାହିଁ ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ବହୁତ ଦିନ ପରେ ସାଙ୍ଗମାନେ ଆଜି ଗୋଟେ ସିଲେଇ ଭିଡ଼ିଓ ମୁଁ ଆଣୁଛି। ଦେଖନ୍ତୁ, ଏଇଟା ହେଉଛି ହାତ, ସରି ମୁଁ କହୁଛି ଏଇଟା ହାତ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଏଇଟା ହେଉଛି ହାତ, ଇଏ ହେଲା କମର ପଟି ଯେଉଁ ଗୋଟେ ବାହାର କରିଥିଲେ ଆମେ, ଏଇଠି ରଖିଦେବା। ବାକି ରହିଲା ଏଇଟା ହେଉଛି ଆମର ଫାଷ୍ଟ କଟୋରୀ, ଏଇଟା ହେଉଛି ସେକେଣ୍ଡ କଟୋରୀ, ଏଇଟା ହେଉଛି ଆମର ଏସ୍ ପଟି, ବାକି ରହିଲା ଏଇଟା ହେଉଛି ଆମର ଭି ପଟି। ଦେଖନ୍ତୁ, ଏବେ ଦେଖିଦିଅନ୍ତୁ ସାଙ୍ଗମାନେ, ୟାର ହେଉଛି ମୁଁ ଆପଣମାନଙ୍କୁ କହିଦେଲି, ମାନେ ଜିନିଷପତ୍ର ସବୁ ସଜେଇ ସାଜେଇ ଦେଇଛି ହେଲା। ଏଇଟା ହେଲା ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ର ତାର ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ମାନେ ଯେଉଁ ଡିଜାଇନଟା। ଏ ହେଲା ଆମର ସର୍ଟ ହାତ, ବାକି ଲଙ୍ଗ୍ ହାତ ବି ଯଦି ବନେଇଥାନ୍ତେ ସାଙ୍ଗମାନେ, ଲଙ୍ଗ୍ ହାତ ବି ହେଇଯାଇଥାନ୍ତା। ଫାର୍ଷ୍ଟ କଟୋରୀ, ସେକେଣ୍ଡ କଟୋରୀ, ଏସ୍ ପଟି, ଆଉ ଏଇଟା ହେଲା ଭି ପଟି। ଦେଖନ୍ତୁ ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ବୁଝିପାରିଲେ କି ନାହିଁ, ଯେଉଁମାନେ ନୂଆ ଅଛନ୍ତି ତ ସେମାନେ ନିଶ୍ଚିତ ଭାବେ କହିବେ, ଆଉ ଯେଉଁମାନେ ପେପର୍ କଟିଂ ନ କରୁଛନ୍ତି କରିକି ରଖିଦିଅନ୍ତୁ। ମୁଁ ବି କରିନଥିଲି, ଆଉ କିନ୍ତୁ ପରେ ଭାବିଲି ନାହିଁ, ଏଥିରେ ଦୁଇଟା ଫାଇଦା। ଗୋଟେ, ଆମେ ଜଲ୍ଦି କପଡ଼ା କଟିଂ କରିପାରିବା, ଦ୍ୱିତୀୟଟା ହେଲା କି ଆମେ କମ୍ କପଡ଼ାରେ ବ୍ଲାଉଜ୍ କଟିଂ କରିପାରିବା। ଆମର ବ୍ଲାଉଜ୍ଟା ଯେମିତି କପଡ଼ାଟା ଆମର ଆଉ ଟିକେ ଅଧିକ ବଳେଇକି ରହିବ, ବୁଝିଲେ? ତ ଏମିତି ହେଉଛି କଥା। ତ ସାଙ୍ଗମାନେ ରଖୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଆଉ ଗୋଟେ ଭିଡ଼ିଓଟା କେବେ ଆସିବ କହିପାରିବିନି। ରଖିଲି, ଟାଟା ସମସ୍ତଙ୍କୁ।